ପଲିଥିନ୍ ତଳେ ସାଇନାଥ ବସ୍ତିବାସିନ୍ଦା ପରିବାର ଏମ୍ସ ହସ୍ପିଟାଲରେ ଆଇସିୟୁ ଭିତରେ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଗତ 3 ମାର୍ଚ୍ଚରେ ସ୍ଥାନୀୟ ଶାସକ ଦଳର ନେତାଙ୍କ ନେତୃତ୍ୱରେ ବିଡିଏ, ବିଏମ୍ସି ଓ ପୋଲିସ ଏହି ପରିବାରର ଘରଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। 7 ଦିନ ପରେ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ ହୋଇ ଆସି ଘରେ ପହଞ୍ଚିବା ବେଳକୁ ଘର ନାହିଁ କି ଘରର କୌଣସି ଆସବାବପତ୍ର ନାହିଁ। ସବୁ ଭାଙ୍ଗିରୁଜି ଚୂନା ହୋଇଯାଇଛି। ପାଖରେ ଟଙ୍କାଟିଏ ନାହିଁ। ରୋଗିଣା ସ୍ୱାମୀକି ନେଇ ଭଙ୍ଗା ଘର ନିକଟରେ ଖୋଲା ଆକାଶ ତଳେ ପଡ଼ିଛନ୍ତି ଏହି ଦୁସ୍ଥ ପରିବାର। ଯେଉଁ ପରିବାରମାନଙ୍କ ଘରେ ଅଧା ଭଙ୍ଗା ହେଇଛି, ଯେଉଁମାନଙ୍କର ଘର ଭଙ୍ଗା ହୋଇନାହିଁ, ସେମାନଙ୍କର ମଧ୍ୟ ଗତ 3 ତାରିଖରୁ ବିଦ୍ୟୁତ ସଂଯୋଗ, ପାଣି ସଂଯୋଗ କାଟି ଦିଆଯାଇଛି। ବିଦ୍ୟୁତ ବିଭାଗରେ ଅଭିଯୋଗ କରିବା ପରେ ମଧ୍ୟ ବିଦ୍ୟୁତ ସଂଯୋଗ ଦେଉନାହାନ୍ତି। ବହୁ ଦୂରରୁ ପାଣି ବୋହି ଆଣି ଅତ୍ୟନ୍ତ ନିଃସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଏହି ଗରିବ ବସ୍ତି ବାସିନ୍ଦା ପରିବାରମାନେ। ପିଲାମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ। ଏହା ଅତ୍ୟନ୍ତ ଅମାନବୀୟ ଘଟଣା। ଏହି ଘଟଣା ସରକାରଙ୍କର ବସ୍ତି ବାସିନ୍ଦା ଓ ଗରିବ ଲୋକଙ୍କ ପାଇଁ ସବୁ ଯୋଜନା, ଘୋଷଣା ଓ ଆଇନର ଅସଲ ସ୍ଥିତି ଓ ସରକାର ପ୍ରଶାସନର ଆଭିମୁଖ୍ୟ ପଦାରେ ପକାଇ ଦେଉଛି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।